ଐତିହାସିକ ଶୋଭାଯାତ୍ରା ହେବ। କୁମନା ବାବଦରେ କୁମନାର ବାସିନ୍ଦା ମୋତେ ଯାହା କହିଲେ, ଏତେ ଭବ୍ୟ କାର୍ଯ୍ୟକ୍ରମ ସେମାନେ ଅତୀତରେ କେବେ ଦେଖିନଥିଲେ। ଆଉ ମୁଖ୍ୟମନ୍ତ୍ରୀ ଯେ କେବଳ ନିର୍ବାଚନ ପ୍ରଚାର କରିବା ପାଇଁ ତୃତୀୟ ଥର ଆସୁଛନ୍ତି ନୁହଁ, ନିର୍ବାଚନ ହେବାର ଯେତେବେଳେ ଦୂର ଦୂର ପର୍ଯ୍ୟନ୍ତ କୌଣସି ଆବଶ୍ୟକ କେହି ଅନୁଭବ କରୁନଥିଲେ କିମ୍ବା ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଅବର୍ତ୍ତମାନ ହେଇନଥିଲା, ସେ ସମୟରେ ମଧ୍ୟ ଦୁଇଥର ତିନିଥର ଆସିକି ଯାଇଛନ୍ତି ସେ। ନବୀନ ବାବୁ ନିର୍ବାଚନ ପ୍ରଚାର ପାଇଁ ନିଶ୍ଚିତ ଭାବରେ ଦୁଇଥର ଆସିଲେ। ଆସିବାର ଅଧିକାର ବି ତାଙ୍କର ଅଛି, ବିରୋଧୀ ଦଳର ନେତା ସେ। ଆମେ ସମସ୍ତଙ୍କର ମଧ୍ୟ ତାଙ୍କର ପ୍ରତି ବହୁତ ସମ୍ମାନ ଅଛି। ମୁଖ୍ୟମନ୍ତ୍ରୀ ଥିଲା ସମୟରେ 24 ବର୍ଷ ଭିତରେ କେତେ ଥର ନୂଆପଡ଼ା ଆସିଲେ? ଯେତେବେଳେ ଭଗବାନ ଏବଂ ଲୋକେ ଆମକୁ ଗୋଟେ ପଦ ଦେଉଛନ୍ତି ସେବା କରିବା ପାଇଁ, ସେ ସମୟରେ ଆସିବା କଥା ଯେତେବେଳେ ଲୋକଙ୍କର ଆବଶ୍ୟକତା ଥାଏ। ନିଜର ଆବଶ୍ୟକତା ସମୟରେ ତ ସମସ୍ତେ ସମୟ ବାହାର କରିକି ଆସିବେ। ମୋହନ ମାଝୀ ସେ ଦୃଷ୍ଟିରୁ ଏକ ବ୍ୟତିକ୍ରମ ମୁଖ୍ୟମନ୍ତ୍ରୀ, ଯିଏ ମୁଖ୍ୟମନ୍ତ୍ରୀ ହେଲା ପରେ ନୂଆପଡ଼ାକୁ ତିନିଥରରୁ ଉର୍ଦ୍ଧ୍ୱ ଆସିଛନ୍ତି। ସ୍ୱଭାବ ସେଇଟା ହେବା କଥା ଯେ ଲୋକେ ଆମକୁ ଯେତେବେଳେ ଖୋଜୁଛନ୍ତି, ସେ ସମୟରେ ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କ ଦୁଃଖ ଦୁର୍ଦ୍ଦଶା ଶୁଣିବା, ଧୈର୍ଯ୍ୟର ସହିତ ଶୁଣିବା ଏବଂ ତାଙ୍କର ସେବାରେ ନିଜକୁ ଉତ୍ସର୍ଗିତ କରିବା। ନବୀନ ବାବୁ ବିଜେପୁର ଉପନିର୍ବାଚନରେ ମଧ୍ୟ 2019ରେ ଜିଣିଥିଲେ, ସିଟ୍ଟା ଛାଡ଼ିଦେଲେ। ଯେଉଁ ସିଟ୍ରେ ତାଙ୍କୁ ଲୋକ ଜିତେଇଲେ, ସେଠିକି ଦିନେ ଗଲେ, ଦିନେ ଘଣ୍ଟେ ପାଇଁ, କେବଳ ଧନ୍ୟବାଦ ଦେବା ପାଇଁ ଯେ ଭାଇ, ତୁମର ଆସନଟା ମୁଁ ଛାଡ଼ୁଛି, ଆର ଆସନଟା ମୁଁ ରଖିଛି, ତେଣୁ ଧନ୍ୟବାଦ ଦେବା ପାଇଁ ଆସିଛି, ଦିନେ କହିଲେ। ଧନ୍ୟବାଦ ଦେବା ପାଇଁ ବି ଗଲେ ନାହିଁ। ଆଜି ଗୋଟେ ବିବାଦ ଚାଲିଛି ଶବ୍ଦାବଳୀକୁ ନେଇକରି। ବେଇମାନ ଗୋଟେ ଶବ୍ଦ, ଇଏ ଶବ୍ଦ ଗୋଟେ ଡେରୋଗେଟରୀ ଶବ୍ଦ। ଏଟାକୁ ସହଜରେ ଭଦ୍ର ସମାଜରେ ବ୍ୟବହାର ହୁଏ ନାହିଁ। କିଏ ବେଇମାନ, ଇଏ ବିଷୟ ମଧ୍ୟ ମୋର ଉଲ୍ଲେଖ କରିବାର ନାହିଁ। ରାଜେନ୍ଦ୍ର ଢୋଲକିଆ ଚାରି ଚାରି ଥର ମୁଖ୍ୟ ଓଡ଼ିଶାର ବିଧାୟକ ନୂଆପଡ଼ାରୁ ଥିଲେ, ଥରେ ମନ୍ତ୍ରୀ ମଧ୍ୟ ହୋଇଥିଲେ। ଲମ୍ବା ସମୟ ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ଯୋଡ଼ି ହେଇକିରି ଥିଲେ। ତାଙ୍କର ଅବର୍ତ୍ତମାନ ହେଇଗଲା। ଅବର୍ତ୍ତମାନରେ ଘରେ ସମବେଦନା ଜଣାଇବା ପାଇଁ କିଏ ଆସିଲେ? ତାଙ୍କର ଦଳର ନେତା ଆସିଲେ ନାହିଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିକିରି ପହଞ୍ଚିଲେ ସମବେଦନା ଜଣାଇବା ପାଇଁ। ରାଜନୀତିରେ ଏଟାକୁ କୁହନ୍ତି ସୌଜନ୍ୟତା। ଆଉ ଖରାପ ସମୟରେ ଯଦି ଲୋକଙ୍କ ପାଖରେ ପହଞ୍ଚିଲ, ବନ୍ଧୁ ପାଖରେ ପହଞ୍ଚିଲ, ସେ ହିଁ ପ୍ରକୃତ ବନ୍ଧୁ। ଆଉ ଭଲ ସମୟରେ ତ ସମସ୍ତେ ଆସନ୍ତି। ତେଣୁ ଇଏ ତୁତୁ ମେମେ ଭିତରେ ଆମେ ସମସ୍ତେ ନିଜକୁ ଖୋଜିବା କଥା। ଆମକୁ ଯଦି ନିଜକୁ ଖୋଜିବା, ନିଜକୁ ସୁଧରିବା, ସମାଜର ମଙ୍ଗଳ ହେଇଯିବ। ନିର୍ବାଚନ ଆସୁଛି, ନିର୍ବାଚନ ପଳେଇବ, କିନ୍ତୁ ନିର୍ବାଚନକୁ ନେଇକରି କେହି ଏତେ ତଳକୁ ଓହ୍ଲେଇବା କଥା ନୁହଁ, ଯେଉଁ ଜାଗାରେ ବେଇମାନ ଭଳିଆ ଶବ୍ଦର ବ୍ୟବହାର ଆବଶ୍ୟକତା ପଡ଼ିବ।